ତ ମୁଁ ଆଜି ଆପଣଙ୍କୁ ଦେଖାଉଛି ଗାନ୍ଧୀ ମାର୍ଗର ଚିତ୍ର, ଯେଉଁ ଗାନ୍ଧୀ ମାର୍ଗରେ ହଜାର ହଜାର କର୍ମଚାରୀ ଯାହାକି ସରକାରଙ୍କର ବେତନରୁ ବଞ୍ଚିତ ଏବଂ ସେମାନେ ଯେଉଁ ଠିକା କର୍ମଚାରୀ, ସେ ଠିକା କର୍ମଚାରୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ତାଙ୍କର ହକ୍ ପାଇଁ, ତାଙ୍କର ଅଧିକାର ପାଇଁ। ସେମାନେ ଯେତିକି ସମୟ କାମ କରୁଛନ୍ତି, ସେଇ ଅନୁପାତରେ ପାରିଶ୍ରମିକ ପାଉନାହାନ୍ତି। ତେଣୁ ସେମାନେ ଆଜି ରାଜରାସ୍ତାରେ ଆସି ଛିଡ଼ା ହେଇଛନ୍ତି ଗାନ୍ଧୀ ମାର୍ଗରେ। ଆସନ୍ତୁ ଦେଖିବା।
ସ୍ଥାୟୀ ନିଯୁକ୍ତି ଆମ ଦାବି, ସ୍ଥାୟୀ ନିଯୁକ୍ତି ଆମ ଦାବି।
ପ୍ରତ୍ୟେକ ବିଦ୍ୟାଳୟରେ କେଜି ᱠᱷᱚᱱ ᱯᱤᱡᱤ ᱫᱷᱟᱹᱨᱤᱡ ᱯᱨᱚᱛᱮᱠ ᱜᱤᱫᱽᱨᱟᱹ ᱯᱟᱲᱦᱟᱣ ᱦᱚᱪᱚ ᱯᱮᱭᱟ᱾ ᱢᱮᱱᱠᱷᱟᱱ ᱫᱩᱠ ᱵᱩᱡᱷᱟᱹᱜ ᱠᱟᱱᱟ, ᱛᱮᱦᱮᱧ ᱫᱷᱟᱹᱨᱤᱡ ᱚᱝᱜᱚᱱᱵᱟᱲᱤ ᱪᱮᱫ ᱚᱠᱟ ᱥᱠᱩᱞ ᱦᱚᱸ ᱚᱞᱪᱤᱠᱤ ᱛᱮ ᱯᱟᱲᱦᱟᱣ ᱵᱟᱭ ᱦᱩᱭᱩᱜ ᱠᱟᱱᱟ᱾ ᱟᱨ ᱡᱟᱦᱟᱸ ᱞᱮᱠᱟᱛᱮ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘଣ୍ଟାକାଳ ଆଲୋଚନା ହେଲା। ଆମେ ଦର୍ଶାଇଥିଲୁ 1989 ମସିହାରେ ରାଜ୍ୟ ସରକାର ଯେତେବେଳେ ଯିଏ ବ୍ୟାକଡୋରରେ ଆସୁଥିଲା, ମାମୁଁ, ମାଇଁ, ମଉସା, ମାଉସୀ, ଭାଇ, ଭାଉଜ, ବାପା, ଦାଦାକୁ ଧରିକିରି 89 ଦିନିଆ ଆଧା ପୋଷ୍ଟିଂ ପାଇଲେ। 89 ଦିନିଆ, 89 ଦିନିଆ ଏମିତି ହେଇ ଗୋଟାଏ ଦିନ ସାର୍ଙ୍କ ଘରକୁ, ସାର୍ଙ୍କ ମ୍ୟାଡ଼ାମଙ୍କ ପାଖକୁ ଅରୁଆ ଚାଉଳ, ବନ୍ଧାକୋବି, ବିରିକାଳି।
ଆସିଥିଲେ ବସିଲେ ଅଲଗା।
ଯିଏ 15 5 1900 ଚାକିରି ପାଇବ। କିଏ ମଧ୍ୟ ଡାକ୍ତର ଆସିଥିଲେ, କିଏ ମଧ୍ୟ ଇଣ୍ଟରଭ୍ୟୁ ଦେଇନଥିଲେ, ତାଙ୍କର ଦୀର୍ଘ ସେବାକୁ ବିଚାର କରି ସରକାର ଏ ନିଷ୍ପତ୍ତି ନେଲା। ଆମେ କ'ଣ ନିଆଁରେ ମୁତିଲୁ? ତମ ଆମ ବେଳେ ରଖିଥିଲ ଖଣି, ଖାଦାନ, କଳ କାରଖାନା। ଆମ ବେଳେ ଥିଲା ନିଯୁକ୍ତି ସୁଯୋଗ। ଆମ ବେଳେ କଣ ଥିଲା? ତମେ ମାଟ୍ରିକ ଫେଲ କଲ, ମନ୍ତ୍ରୀ ହବ, ଏମଏଲ ହବ, ତମ ପାଖରେ ପଇସା ଅଛି। ଆମ ବାପା ମା ପାଖରେ ପଇସା ନାହିଁ ବୋଲି ଆମେ କୁତ୍ସିତ, କଳଙ୍କିତ, ଅବାସ୍ତବ ନିଷ୍ପତ୍ତି ଗ୍ରହଣ କଲୁ। ଆମେ ଏଇ ଆଶା କରିଥିଲୁ, ଆମେ ଏଇଆ ଚିନ୍ତା କରିଥିଲୁ, ହଁ, ଏବେ ଡିଏଫଏସ୍ ହେଇପଇଛି, ନିଯୁକ୍ତି କ୍ଷେତ୍ରରେ ବ୍ୟାନ୍ ଲଗେଇଛି, ସରକାର ଓଭରଡ୍ରାଫ୍ଟରେ ଚାଲିଛନ୍ତି। ଆମେ ଆଶା କରିଥିଲୁ ଯଦି 89 ଦିନିଆ ରେଗୁଲାର ହେବ, ଯଦି ଜଣେ ଶିକ୍ଷକ ଆମେ କଣ ନିଆଁରେ ମୁତିଥିଲୁ? ଗୋଟାଏ ନିଗମ କର୍ମଚାରୀ ମାନ୍ୟତା ଦେଇছে। ଏଇ ଯୋଉ ହରି ସାହୁ, ମାଧ ସାହୁ, ତମ ସାହୁ ଯୋଉ ଦୋକାନ ଖୋଲି ମଣିଷ ମୁଣ୍ଡ ନିଲାମ କରୁଥିବା ଭିତରେ ମୁଖ୍ୟମନ୍ତ୍ରୀ ଡାକିବେ, ଆଲୋଚନା କରିବେ। ଫୋନ କରୁନାହାନ୍ତି।